ନମସ୍କାର। ଆଜିର ଟପିକ୍ ହେଉଛି ଆମେ କେମିତି ସୁଭଦ୍ରା ଫର୍ମଟିକୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବା। କାହିଁକି ନା ଯଦି ବି ସୁଭଦ୍ରା ଫର୍ମ ଭୁଲ ଭାଲ ହେଇଯାଉଛି, ତାହେଲେ ରିଜେକ୍ଟ ହେବାର ଚାନ୍ସେସ୍ ରହୁଛି। ତ ସେଥିପାଇଁ ତାକୁ ଆମେ କେମିତି ଫିଲ୍ଅପ୍ କରିବା, ପ୍ରଥମେ ମୁଁ କହି ରଖୁଛି। ଦେଖନ୍ତୁ, ଏଇଟା ହେଉଛି ତା'ର ଫାଷ୍ଟ ପେଜ୍ଟା, ଯେଉଁଥିରେ କି ପ୍ରଥମେ ଅଛି 1 ନମ୍ବର। 1 ନମ୍ବର ଅଛି ସମ୍ପୂର୍ଣ୍ଣ ନାମ, ବ୍ରାକେଟ୍ରେ ଅଛି ଆଧାର ଅନୁଯାୟୀ, ଯେଉଁଟାକି ଆଧାରରେ ଯାହା ଯେଉଁ ନାମ ଅଛି ସେଇଟା ଓଡ଼ିଆଟାରେ ଦେଖିବେ। ସବୁଗୁଡ଼ା ଓଡ଼ିଆରେ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା ଓଡ଼ିଆରେ ହିଁ ଯେହେତୁ ଫର୍ମ ଅଛି, ଓଡ଼ିଆକୁ ପ୍ରାୟୋରିଟି ଦେଇକି କରିବେ। ଆଧାରରେ ଆପଣଙ୍କର ନାଁ ଯାହା ବି ଥିବ, ତାକୁ ଦେଖିକି ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ। ସେଇଟାକୁ ନଜର ରଖିବେ, ଯେମିତିକି କୌଣସି ଲେଟର୍ ଉପରେ ଆଉ ଗୋଟେ ଲେଟର୍ ନ ଚଢ଼ୁଛି, ଓଭର ରାଇଟିଂ କରିବେନି। ଲେଖିବା ପୂର୍ବରୁ ପେନ୍ଟିକୁ ଗାରେଇ ଦେବେ, ଠିକ୍ଠାକ୍ ଚାଲୁଥିଲେ ତା ଉପରେ ଲେଖିବେ। ତ ଯେମିତିକି ଗୋଟେ ଲେଟର୍କୁ ଆମେ ରିପିଟ୍ କରିବାନି, ଡବଲ୍ ଟାଇମ୍ ରିପିଟ୍ ହେବନି। ତାପରେ ହେଲା ଆଧାର ସଂଖ୍ୟା। ହଁ, ଆଉ ଗୋଟେ କଥା ରହିଗଲା, ଆପଣଙ୍କ ନାଁ ଯାହା ବି ଥିବ, ତ ନାଁ ଆଉ ଆପଣଙ୍କ ଟାଇଟେଲ୍ ଭିତରେ ଯେଉଁ ଗୋଟେ ଗ୍ୟାପ୍ ରହୁଛି, ସେ ଗୋଟେ ବକ୍ସ ଛାଡ଼ିକି ଆଉ ଗୋଟେ ବକ୍ସରେ ଲେଖିବେ। ଆଧାର ସଂଖ୍ୟା, ଆପଣଙ୍କର ଆଧାର ହେଉଛି 12 ଡିଜିଟ୍ ବା 12 ଅଙ୍କ ବିଶିଷ୍ଟ। ଆପଣ ସେଇ 12 ଅଙ୍କ ବିଶିଷ୍ଟ ସେଇ 12ଟା ଏଥିରେ ଫିଲ୍ଅପ୍ କରିବେ। ତା ଭିତରେ ସ୍ୱାମୀ ଆଉ ପିତାଙ୍କ ନାମ ଆଧାର ଅନୁଯାୟୀ। ଆଧାରରେ ଆପଣଙ୍କର ସ୍ୱାମୀ ଆଉ ବାପାଙ୍କ ନାଁ ନିହାତି ରହିବା ଦରକାର, ଯେଉଁଟାକି ଆପଣ କ'ଣ କରିବେ ନା ସେଥିରେ ଓଡ଼ିଆରେ ଯାହା ବାପାଙ୍କ ନାଁ ଅଛି କି ସ୍ୱାମୀଙ୍କ ନାଁ ଯାହା ଅଛି, ସେଇଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଆଧାରରେ ସ୍ୱାମୀ ନାଁ କି ବାପା ନାଁ ନାହିଁ, ତାକୁ ଜଲ୍ଦି ହିଁ ଅପଡ଼େଟ୍ କରାଇ ନିଅନ୍ତୁ। ଜନ୍ମ ତାରିଖ ଫାଷ୍ଟ ରହିବ ଦିନ, ତାପରେ ମାସ, ତାପରେ ବର୍ଷ। ଆପଣଙ୍କର ଆଧାରରେ ସେଇଟା ଜନ୍ମ ତାରିଖ ଅଛି, ଆଧାର ଅନୁସାରେ ଆପଣ କ'ଣ କରିବେ ନା ସେଇଟାକୁ ପୁରା ଫିଲ୍ଅପ୍ କରିବେ। ବର୍ଗ, ଆପଣ କେଉଁ ବର୍ଗରେ ଅଛନ୍ତି, ସାଧାରଣ ଅଛନ୍ତି କି ଆପଣ ଅନୁସୂଚିତ ଜାତି କି ଅନୁସୂଚିତ ଜନଜାତି, ଆପଣ କେଉଁ କାଷ୍ଟର ଅଟନ୍ତି, ଆପଣ ସେଇଥିରେ ଟିକ୍ କରିବେ। ଆଉ ଗୋଟେ କ'ଣ ଅଛି 6 ନମ୍ବରରେ, ଶାରୀରିକ ଭିନ୍ନକ୍ଷମ। ଆପଣ ଯଦି ଶାରୀରିକ ଭିନ୍ନକ୍ଷମ ତେବେ ହଁରେ ଟିକ୍ କରିବେ। ଯଦି ଶାରୀରିକ ଭିନ୍ନକ୍ଷମ ନ ହେଇଥିବେ, ତାହେଲେ ସେଥିରେ ନାଁରେ ଟିକ୍ କରିବେ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଆପଣଙ୍କର ନିହାତି ମ୍ୟାଣ୍ଡେଟୋରି ହେଉଛି ମୋବାଇଲ ନମ୍ବରଟା ଅପଡ଼େଟ୍ ହେଇଥିବା ଦରକାର ଆପଣଙ୍କର ଆଧାରରେ। ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବର ଅପଡ଼େଟ୍ ହେଇଛି, ସେଇ ନମ୍ବର ହିଁ ଆପଣ ସେଇଠି 7 ନମ୍ବରରେ ଫିଲ୍ଅପ୍ କରିବେ। ବିକଳ୍ପ ମୋବାଇଲ ନମ୍ବର, ଆପଣ ସେଇ ମୋବାଇଲ ନମ୍ବର କି ଯେଉଁ ନମ୍ବରଟା ଆପଣଙ୍କ ଆଧାରରେ ଅପଡ଼େଟ୍ ହେଇଛି, ତାକୁ ଛାଡ଼ିଦେଲେ ଯଦି ଆପଣଙ୍କର କିଛି ଆଉ ଅଲଗା ନମ୍ବର ଅଛି, ଆପଣ ଚାହିଁଲେ ସେଠି ଦେଇପାରିବେ। ତାପରେ 9 ନମ୍ବର ହେଉଛି ଆପଣ କେଉଁ ଜିଲ୍ଲାର ଅଟନ୍ତି, ଆପଣଙ୍କ ଜିଲ୍ଲା ଲେଖିବେ। 10ଟା ହେଉଛି ଯଦି ଆପଣ ଗାଁରେ ରହୁଛନ୍ତି, ଆପଣଙ୍କ କୌଣସି ଗାଁରେ ହିଁ ରହୁଛନ୍ତି, ଗ୍ରାମ ପଞ୍ଚାୟତରେ ଅଣ୍ଡରରେ ଅଛନ୍ତି, ଦେନ୍ ଆପଣ 10 ନମ୍ବରଟିକୁ ଫିଲ୍ଅପ୍ କରିବେ। ଯଦି ଆପଣ ସହରାଞ୍ଚଳରେ ଅଟନ୍ତି, ତେବେ 11 ନମ୍ବର କି 10, 11 ଦୁଇଟାଙ୍କ ଫିଲ୍ଅପ୍ କରିବେନି। ଯଦି ଗ୍ରାମାଞ୍ଚଳ ପାଇଁ କେବଳ 10 ନମ୍ବର, ସହରାଞ୍ଚଳ ପାଇଁ 11 ନମ୍ବର। That means ଗ୍ରାମ, କେଉଁ ଗ୍ରାମର ଆପଣ ଅଛନ୍ତି, ଆପଣଙ୍କ ଗ୍ରାମ ପଞ୍ଚାୟତର ନାଁ କ'ଣ, ଆପଣ କେଉଁ ବ୍ଲକ୍ ଅଣ୍ଡରରେ ଯାଉଛନ୍ତି, ସେଟାକୁ ଫିଲ୍ଅପ୍ କରିବେ। ଯଦି ସହରାଞ୍ଚଳରେ ଅଛନ୍ତି, ତାହେଲେ ଆପଣଙ୍କର ୱାର୍ଡ଼ ନମ୍ବର କେତେ, ଆଉ ଆପଣଙ୍କର ଅର୍ବାନ୍ ଲୋକାଲ୍ ବଡି କ'ଣ, ଆଉ ସହର ଆଉ ନଗର କ'ଣ, ଆପଣଙ୍କର ଆସେମ୍ବଲି ଯେଉଁଟାକୁ କୁହନ୍ତି। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ହଁ, ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ଅଛି କି ନାହିଁ, ଆପଣ ସେଇଟାକୁ ଚେକ୍ କରନ୍ତୁ। ଯେଉଁଟାକି ଆପଣଙ୍କର ଯେଉଁ ବ୍ୟାଙ୍କଟା ଲିଙ୍କ ଅଛି ଆଧାରରେ, ସେଇ ବ୍ୟାଙ୍କ ନମ୍ବରଟା ଆପଣଙ୍କୁ 12 ନମ୍ବର ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଭାଗ ଖ, ଯେଉଁଟାକି ଘୋଷଣାନାମା, ସେଇଗୁଡ଼ା ସବୁଗୁଡ଼ାକୁ ପଢ଼ିବେ। ଯଦି ଆପଣ ତ ସେଇ କ୍ରାଇଟେରିଆ ଭିତରେ ଯାଉଛନ୍ତି, ସବୁଗୁଡ଼ାକୁ ଟିକ୍ କରିବେ। ଆଉ ତା ସବୁଠାରୁ ତଳେ ଅଛି ଦେଖନ୍ତୁ ଭାଗ ଗ, ସବୁଗୁଡ଼ା କରିଲା ପରେ ଆବେଦନକାରୀଙ୍କ ଦସ୍ତଖତ, ସେଇ ଜାଗାରେ ଯିଏ ଆବେଦନକାରୀ ସେ ସାଇନ୍ କରିବେ। ତାରିଖଟା ଛାଡ଼ିଥିବେ। ଯେଉଁଦିନ ସାଇଟ୍ ଖୋଲିବ, ଆପଣ ଆପ୍ଲାଏ କରିବେ, ସେଇ ଟାଇମ୍ରେ ହିଁ ଆପଣ କ'ଣ କରିବେ ନା ସେଇ ତାରିଖଟାକୁ ଫିଲ୍ଅପ୍ କରିବେ। ସେଥିପାଇଁ ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି ବା ଆପଣମାନେ ଜାଣିପାରୁନାହାନ୍ତି କେମିତି ଫିଲ୍ଅପ୍ ହେବ, ଯଦି ଆପଣ ରିକ୍ୱେଷ୍ଟ କରିବେ, ଦେନ୍ ମୁଁ ନେକ୍ସଟ ଭିଡ଼ିଓ ଆଣିବି, ଯେଉଁଟାରେ କି ଆପଣମାନଙ୍କର କେମିତି ଫିଲ୍ଅପ୍ ହେଉଛି ମୁଁ ଡାଇରେକ୍ଟ ଫିଲ୍ଅପ୍ କରିକି ଦେଖେଇବି। ତ ସେଥିପାଇଁ ମୁଁ ଏତିକି କହିଦେଲି କେମିତି କ'ଣ ଆପ୍ଲାଏ କରାଯିବ।